ଆବଶ୍ୟକତାଠାରୁ ଅଧିକ ଫୁଲକୋବି ସେବନ ଶରୀର ପାଇଁ ହୋଇଥାଏ କ୍ଷତିକାରକ। ଫୁଲକୋବି ହେଉଛି ଏପରି ଏକ ପରିବା ଯାହା ଭାରତର ପ୍ରତ୍ୟେକଟି କୋଣରେ ଆଦୃତ ହୋଇଥାଏ। ଏଥିରୁ ହେଉଥିବା ବ୍ୟଞ୍ଜନ ଏବଂ ପକୋଡ଼ିକୁ ଲୋକେ ବହୁତ ପସନ୍ଦ କରନ୍ତି। ଏହା ଦେଖିବାକୁ ଯେତିକି ସୁନ୍ଦର, ଶରୀର ପାଇଁ ମଧ୍ୟ ସେତିକି ଲାଭକାରୀ। ଏଥିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ, ଯାହା ଶରୀର ପାଇଁ ବହୁ ଲାଭକାରୀ ଅଟେ। କିନ୍ତୁ ଡାଏଟିସିଆନଙ୍କ ମତରେ ଆବଶ୍ୟକତାଠାରୁ ଅଧିକ ଖାଇବା ମଧ୍ୟ ଉଚିତ ନୁହେଁ। ଅଧିକ ଫୁଲକୋବି ଖାଇବା ଦ୍ୱାରା ଆମର କ'ଣ କ୍ଷତି ହୋଇଥାଏ, ଆସନ୍ତୁ ଜାଣିବା। ପେଟରେ ଗ୍ୟାସ୍ ସମସ୍ୟା। ଫୁଲକୋବିରେ ରାଫିନୋଜ ନାମକ ତତ୍ତ୍ୱ ଥାଏ। ଏହା ଏକ ପ୍ରକାର କାର୍ବୋହାଇଡ୍ରେଟ୍ ଅଟେ, ଯାହାକୁ ଆମ ଶରୀର ନ୍ୟାଚୁରାଲ ଉପାୟରେ ରୋକିପାରେ ନାହିଁ, ଯାହା ଛୋଟ ନଳୀ ମାଧ୍ୟମରେ ବଡ଼ ନଳୀରେ ପହଞ୍ଚିଯାଏ। ଫଳରେ ଗ୍ୟାସ୍ର ସମସ୍ୟା ଦେଖାଯାଏ। ଥାଇରଏଡ୍ ସମସ୍ୟା। ଯେଉଁମାନେ ଥାଇରଏଡ୍ ସମସ୍ୟା ସହ ଜଡ଼ିତ, ସେମାନଙ୍କ ପାଇଁ ଫୁଲକୋବି ସେବନ କରିବା କ୍ଷତିକାରକ ହୋଇଥାଏ। ଏହାଦ୍ୱାରା T3 ଏବଂ T4 hormone ବଢ଼ିବାକୁ ଲାଗିଥାଏ, ଯାହା ଥାଇରଏଡ୍ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ। ରକ୍ତ ହୋଇଥାଏ ବହଳ। ଫୁଲକୋବିକୁ ପୋଟାସିୟମର ଉତ୍ସ ବୋଲି କୁହାଯାଏ। ଏଥିପାଇଁ ଯେଉଁମାନେ ଏହାର ସେବନ ଅଧିକ କରନ୍ତି, ସେମାନଙ୍କ ରକ୍ତ ଧୀରେ ଧୀରେ ବହଳ ହୋଇଥାଏ। ହାର୍ଟ ଆଟାକର ବେମାରୀ ଯେଉଁମାନଙ୍କ ପାଖରେ ଥାଏ, ତାଙ୍କ ରକ୍ତ ପତଳା ହେବା ପାଇଁ ସେମାନେ ମେଡ଼ିସିନ ଖାଆନ୍ତି। ତେଣୁ ସେମାନଙ୍କ ପାଇଁ ଫୁଲକୋବି ଖାଇବା କ୍ଷତିକାରକ ହୋଇଥାଏ। Bureau report, ANS Odia.